ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ମହାପୁରୁଷଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଆଜିର ଏଇ ପବିତ୍ର ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭକ୍ତବନ୍ଧୁ, ଯାହାକୁ ଭକ୍ତ ମେଳି ବୋଲି ମୋର ମୀରା ମା କହିଛି, ସମସ୍ତ ଭକ୍ତବନ୍ଧୁଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି, ବିଶେଷ କରି ମୋର ବଡ଼ ଭାଇ ଅରୁଣ ଭାଇ, ହଁ, ଆଉ ଏପଟେ ମୋର ଆଉ ଜଣେ ବଡ଼ ଭାଇନା, ସିଏ ହେଉଛନ୍ତି ପତି ଭାଇନା। ହଁ, ପତି ଭାଇନାଙ୍କ ସାଙ୍ଗରେ ଆଗରୁ ସମ୍ପର୍କ ନଥିଲା, ଦୀର୍ଘ ଏଇ 6 ମାସ ହେଲା ଆମ ବକ୍ତା ସମ୍ମିଳନୀରେ ପ୍ରଥମ ଭେଟ, ତାପରେ ତାଙ୍କ ସତ୍ୟ ଆଶ୍ରମକୁ ମଧ୍ୟ ଡାକିଥିଲେ, ଆମେ ମଧ୍ୟ ଯାଇଥିଲୁ ଗୋଟାଏ ଦିନ। ତେଣୁ ଯାହା ହଉ, ପ୍ରଭୁଙ୍କ କଥା, ପ୍ରଭୁଙ୍କ ବାଣୀ, ନାଗା ବାବା ଯାହାଟା କହିଗଲେ ଅକାଟ୍ୟ କଥା। ଆଜି ଆମର କିଛି କଥାକାର ଭାଇମାନେ ମାଳିକାକୁ କଦର୍ଥ କରୁଛନ୍ତି, ପ୍ରକୃତ ସତ୍ୟ। କାହିଁକି ଆପଣମାନେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦେଖୁଥିବେ, ଶୁଣୁଥିବେ, କିଏ କହିଲାଣି 22ରେ ଶେଷ ହେଇଯିବ, 22 ପଳେଇଲାଣି କିନ୍ତୁ ଶେଷ କିଛି ହେଇନାହିଁ। କିଏ କହିଲେ 23ରେ ଏସବୁ ଖଣ୍ଡ ପ୍ରଳୟ ହେବ, 23 ତ ପଳେଇଲା। 24ରେ ମଧ୍ୟ ହେବ, 24 ବର୍ତ୍ତମାନ ଚାଲିଛନ୍ତି। ମହାପୁରୁଷ କହିଥିଲେ ଖଡ଼ିକାର ଖଡ଼ି ବଣା ହୋଇଯିବେ, କିନ୍ତୁ ଦେଖନ୍ତୁ ଆଜି ମଧ୍ୟ ଆମେ ପାଞ୍ଜିକାର, ଏଠି ଆପଣ ପାଞ୍ଜି ଆଣନ୍ତୁ, ମିଳାନ୍ତୁ, 3 ଖଣ୍ଡ ପାଞ୍ଜିରେ ଆପଣ ପାଇବେ 13 ତାରିଖ ସଂକ୍ରାନ୍ତି, 2 ଖଣ୍ଡ ପାଞ୍ଜିରେ ଆପଣ ପାଇବେ 14 ତାରିଖ ସଂକ୍ରାନ୍ତି। ଏଭଳି ଭାବରେ ପାଞ୍ଜିକାର ମାନେ, ଖଡ଼ିକାର ମାନେ ଯେଉଁପରି ଭାବରେ ବଣା ହୋଇକି ଆପଣମାନଙ୍କୁ କହିଲେ, ଯାହା ହଉ ମୁକ୍ତିମଣ୍ଡପ ପଣ୍ଡିତ ସଭା ଶଙ୍କରାଚାର୍ଯ୍ୟଙ୍କୁ ଅଶେଷ ଧନ୍ୟବାଦ, ସିଏ ମଧ୍ୟ ସମସ୍ତ ପାଞ୍ଜିକାରକୁ ଡାକିକିରି ଗୋଟେ ସିଦ୍ଧାନ୍ତ ନେଲେ 14 ତାରିଖରେ ଆପଣଙ୍କର ପଣା ସଂକ୍ରାନ୍ତି ହେବ। ଯାହା ଯାହା ମହାପୁରୁଷ କହିଛନ୍ତି ତାହା ଆଜି ଅକ୍ଷର ଅକ୍ଷରେ ସତ୍ୟ ହେଉଛି। କିନ୍ତୁ ଆମେମାନେ କେତେ ଜଣ ଯେଉଁ ସବୁ ମାଳିକାକୁ ଗବେଷଣା କରୁଛନ୍ତି ବୋଲି କହୁଛନ୍ତି, ତ ଗବେଷଣା ନୁହଁ, ଆମ ପତି ଭାଇନା କହିଲା ଭଳିଆ ମାଳିକାକୁ ଗବେଷଣା କରୁଛନ୍ତି। କ'ଣ ଗବେଷଣା କରୁଛନ୍ତି ମାଳିକାକୁ? ଗବେଷଣା ତ କରୁନାହାନ୍ତି। ଭାଇନାଙ୍କର ଗୋଟେ ଚ୍ୟାନେଲରେ ମଧ୍ୟ ମୁଁ ଶୁଣିଛି, କହିଲେ 24ରେ ରକ୍ତପାତ ହେବ। କାହିଁ 24ରେ ହେବ? କ'ଣ 23ରେ ରକ୍ତପାତ ହେଇନାହିଁ? 22ରେ ରକ୍ତପାତ ହେଇନାହିଁ? ଯେ ଯୁଗବାଦ ଭିତରକୁ ଯିବା, ସତ୍ୟ ଯୁଗରେ ମଧ୍ୟ ରକ୍ତପାତ ଆଜ୍ଞା ହେଇନାହିଁ, ତ୍ରେତୟାରେ ରକ୍ତପାତ ହେଇନାହିଁ, ଦ୍ୱାପରରେ ହେଇନାହିଁ, ଆଜି କଳି ଯୁଗରେ ହେଉଛି, ଅସୁବିଧା କ'ଣ ହେଲା? ତା କହିଲେ ନା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆର ଯୁଗରେ ଯାହା ହୋଇଥିଲା ଏବେ ମଧ୍ୟ ତାହା ହେଉଛି। ସେତେବେଳେ ସମସ୍ତେ ଆଜ୍ଞା କହିଲେ, ମହାପୁରୁଷ ମଧ୍ୟ ଆଗରୁ କହିଛନ୍ତି, କହିଲେ ହେଲା ହେଲା ବୋଲି ମହି ଦୁଲୁକିବ, ଏ ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, ଏ କର୍ମକାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ମାଳିକା ଆଲୋଚନା ମାଧ୍ୟମରେ କେତେ ଜଣ ଆଲୋଚକ ଭାଇ ଏବଂ କିଛି ମୋର ଭକ୍ତବନ୍ଧୁମାନେ ସମସ୍ତେ କହିଲେ ଯୁଗର ପରିସମାପ୍ତି ହୋଇଗଲା, ଯୁଗର ପରିସମାପ୍ତି ହୋଇଗଲା। ଅର୍ଥ ମହାପୁରୁଷ ଆଗରୁ ଶିବକଳ୍ପରେ କହିଲେ ହେଲା ହେଲା ବୋଲି ମହି ଦୁଲୁକିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମ କାଣ୍ଡ ହେବ ଲୀନ। ଯେତେ ଗୁଡ଼ିଏ ଆମେ ସବୁ ରହିଲେ ଏ କର୍ମକାଣ୍ଡ ଭିତରେ ବ୍ରାହ୍ମଣମାନେ, କିଛି ପୂଜକ ବ୍ରାହ୍ମଣମାନେ, ଶେଷକୁ ଆଜ୍ଞା ଠାକୁର ପୂଜା ହେବ ନାହିଁ। ଯେତେ ଏଇଟା ତ ପୂଜା ପ୍ରବଳ ହେଉଛି ନା, ଘରେ ଘରେ ଫୁଲ ମିଳୁନାହିଁ ଭାଇନା, ମିଳୁଛି କି? ଆଉ ଫୁଲ ମିଳୁନାହିଁ ପୂଜା କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଠାକୁର ପୂଜା ଘରୁ ବନ୍ଦ ହେଇଯିବ। ସେଇଆକୁ ମଧ୍ୟ ପୁନର୍ବାର ମଧ୍ୟ ଶିବକଳ୍ପରେ କହିଛନ୍ତି ମହାପୁରୁଷ, ବୋଲେ ଗ୍ରାମେ ଗ୍ରାମେ ଦିଅ ପୂଜା ରହିବେ, ଏ ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା, ଏ କଥା କହିବ କି କେବେ? ଜୟ ଜଗନ୍ନାଥ ଜୟ। ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର। ଯେତେବେଳେ ଆଜ୍ଞା ଯୁଗର ପରିସମାପ୍ତି ସମୟ ଆସିଯିବ, ସେତେବେଳେ କଣ ହବ ନା ଗ୍ରାମରେ ଗ୍ରାମଦିଅମାନେ ପୂଜା ପାଇବେ ନାହିଁ, ଗ୍ରାମ ଦେବତୀ ମାନେ ପୂଜା ପାଇବେ ନାହିଁ। ଘରେ ଘରେ ଯୋଉ ବୃନ୍ଦାବତୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଟିକେ ସ୍ଥାନ ମିଳିବ ନାହିଁ। ବୃନ୍ଦାବତୀଙ୍କ ପାଇଁ ସିଏ ମଧ୍ୟ ପୂଜା ପାଇବେ ନାହିଁ। ବାଳୁଙ୍ଗା ଏଭଳି ଭାବରେ ଜନ୍ମ ହୋଇଥିବେ, ସେମାନେ କହିବେ ଏ ଗ୍ରାମ ଦେବୀ ପୂଜା କଲେ ଇଏ କଣ ଆମକୁ କଥା କହିବ? ଇଏ ବୃନ୍ଦାବତୀ ପୂଜା କଲେ ଇଏ କଣ ଆମକୁ କଥା କହିବ? ଏଇପରି ଭାବରେ ରାମ ତୁ ଯେତେବେଳେ ଦେଖିବୁ ନା, ଜାଣିବୁ ଯୁଗର ପରିସମାପ୍ତି ସମୟ ଆସିଗଲା। ଏବେ ମଧ୍ୟ ଗୋଟିଏ ମୁଁ ଚନ୍ଦ୍ରକଳ୍ପ ଭିତରେ ଗୋଟିଏ ଆଲୋଚନା କରିଥିଲି, କୋଉ ଚ୍ୟାନେଲରେ କହିଛି ସେ କଥା ବି ମୋର ମନେ ପଡୁନାହିଁ। ଏଇଥିରେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ନଦୀ ଗୁଡାକ ଶୁଷ୍କ ହେଇଯାଉଛି, କିନ୍ତୁ ସମସ୍ତ ନଦୀ ଗୁଡ଼ିକ ଶୁଷ୍କ ହେଇଯିବ, କିନ୍ତୁ ଶିବଲିଙ୍ଗ ଗୁଡ଼ିକ ଯେତେ ଗୁଡ଼ିଏ ଅଛନ୍ତି ସେମାନେ ସବୁ ଜଳାଶ୍ରୟ ହେଇଯିବେ। ଜାଣିବୁ ଯେତେବେଳେ ରୋହିଦାସକୁ କହିଛନ୍ତି ଯଶୋବନ୍ତ ଦାସ, ଜାଣିବୁ ଯେତେବେଳେ ପ୍ରତ୍ୟେକ ଶିବଲିଙ୍ଗ ଗୁଡାକ ଜଳାଶ୍ରୟ ହେବେ, ନଦୀ ଗୁଡ଼ିକ ସବୁ ଶୁଖିଯିବ। ଜାଣିବୁ ଯୁଗର ପରିସମାପ୍ତି ସମୟ ହବ। ଆଜିକାଲି ତ ଆମେ ଦେଖିବାକୁ ପାଉଛୁ, ଯଦି 500 ଶିବଲିଙ୍ଗ ଖୋଜିବା ପାଇଁ ଗଲାବେଳକୁ 10-20ଟି ଶିବଲିଙ୍ଗ ଜଳାଶ୍ରୟରେ ରହୁଛନ୍ତି। ପ୍ରତ୍ୟେକ ଶିବଲିଙ୍ଗ ଜଳାଶ୍ରୟ ହେବାକୁ ନାହାନ୍ତି, ସବୁ ଯାକ ନଦୀ ତ ଶୁଷ୍କ ହେବାକୁ ନାହାନ୍ତି। ଆପଣଙ୍କର ଦେଖନ୍ତୁ, ଗୋଟିଏ ନଦୀ ଏ ପ୍ରାଚୀ ନଦୀ, ସିଏ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଶୁଷ୍କ ଅବସ୍ଥାକୁ ଚାଲି ଆସିଲେଣି। ନାଇଁ ଆଜ୍ଞା, ଯାଇଛନ୍ତି ପ୍ରାଚୀ? ପ୍ରାଚୀ ଦର୍ଶନ କରନ୍ତୁ, ଦେଖନ୍ତୁ, ସିଏ ଶୁଷ୍କ ଅବସ୍ଥାକୁ ଚାଲି ଆସିଲେଣି। ଆପଣଙ୍କର ଅଳକା ନଦୀ, ଯେ ପ୍ରାଚୀନ ନଦୀ, ଆପଣଙ୍କ ଚିତ୍ରତୋଳା ନଦୀ, ଆଉ ଗୋଟିଏ ମଝିରେ ରହିଛି ହଂସଗାମିନୀ ସରସ୍ୱତୀ ନଦୀ। ଏ ନଦୀ ଗୁଡ଼ିକ ସବୁ ଶୁଷ୍କ ଆସିଗଲେଣି। ଆଉ କିଛି ଦିନ ପରେ ମହାନଦୀରେ ମଧ୍ୟ ଆପଣ ପାଇବେ ନାହିଁ ଜଳ ଟିକେ, ସିଏ ମଧ୍ୟ ଶୁଷ୍କ ହେଇଯିବେ। ପ୍ରତ୍ୟେକ ନଦୀ ଯେତେବେଳେ ଶୁଷ୍କ ହେଇଯିବ, ଶିବଲିଙ୍ଗ ଗୁଡ଼ାକ ସବୁ ଜଳାଶ୍ରୟ ହେବେ। ଏଥିପାଇଁ ଦାୟୀ କିଏ ନା ଏଥିପାଇଁ ଦାୟୀ ହେଉଛୁ ଆମେମାନେ। କେମିତି ଆମେ ଦାୟୀ ନା ଆମର ଆଉ କାହାକୁ ମାନ୍ୟବୃତ୍ତି କିଛି ରହିଲା ନାହିଁ। ମୁଁ ପ୍ରତ୍ୟେକ ଚ୍ୟାନେଲରେ ମଧ୍ୟ କହିଛି, ବାପା ମା ମାନଙ୍କୁ ଟିକେ ଭକ୍ତି କରନ୍ତୁ। ଏବେ ଦେଖନ୍ତୁ, ଶତକଡ଼ା ନିହାତି 10 ଭାଗେ ବୁଢ଼ାବୁଢ଼ୀ ଯାଇକି ଅନାଥ ଆଶ୍ରମରେ ରହୁଛନ୍ତି ନା ନାହିଁ? ବୃଦ୍ଧାଶ୍ରମରେ ଶତକଡ଼ା 10 ଭାଗ ବୁଢ଼ାବୁଢ଼ୀ ବୃଦ୍ଧାଶ୍ରମରେ ରହୁଛନ୍ତି। ଆକୁ ଯଦି ଆମେ ଆଉ ଟିକେ ଯିବା, ଆ ପାଇଁକି ଯଦି ମୁଁ କହେ ମୋର ମା ବାପା ମାନେ ସମସ୍ତେ ଦାୟୀ, ଭାଇ ଭଉଣୀ ମାନେ ଦାୟୀ। କେମିତି ନା ଗୋଟାଏ ପିଲା ମା ବାପା ପାଖରେ ବଢି ପାଇଲା ନାହିଁ, ତାକୁ ଆମେ ନେଲେ କୋଉଠି ଛାଡ଼ିଲେ ନା ସ୍କୁଲରେ ନେଇକି ତାକୁ ଛାଡ଼ିକି ରଖୁଛେ। ବିଦ୍ୟାଳୟରେ ଆମେ ଛାଡ଼ୁଥିଲେ, ଗୁରୁଙ୍କ ଆଶ୍ରମରେ ଛାଡ଼ୁଥିଲେ। 4 ବର୍ଷ 4 ମାସ 4 ଦିନ ହେଲା ପରେ ପିଲାଟିକୁ ଆମେ 3 ବର୍ଷ ହେଲା ପର୍ଯ୍ୟନ୍ତ ଆମେ ନେଇ ତାକୁ ଛାଡ଼ିଲେ। ମା କଣ ବାପା କଣ ସେ ବୁଝିପାରିଲା ନାହିଁ। ଛୋଟ ପିଲାଟି କାନ୍ଦିଲା ବେଳକୁ କଣ କଲା ନା ଗୋଟେ ବୋତଲ ତାକୁ ଧରେଇଲେ, ପପୁ ବୋତଲ। ପିଲାଟି ପପୁ ବୋତଲ ଖାଇକି ବଢିଲା, ବଡ଼ ହେଇଗଲା, ସେ ବୋତଲ ଧଇଲା। ଅସୁବିଧା ସେଥିପାଇଁ ଆମେ ମାନେ ଦାୟୀ ନା ଅନ୍ୟ କିଏ? କ୍ଷମା କରିବେ ଆଜ୍ଞା, ମୁଁ କହିଦେଉଛି, ଏଥିପାଇଁ ଆମେ ଦାୟୀ ନା ଆଉ କିଏ? ଯଦି ଆମେ ମାନେ ଏଥିପାଇଁ ଦାୟୀ, ଆମେ ଗୋଟାଏ ଜାଗାକୁ ଯାଇଛୁ ଗଣେଶ ପୂଜା ସମୟରେ, ଗଲାବେଳକୁ ପଞ୍ଚାଇ ଆଜ୍ଞା ବସି ଯାଇଛନ୍ତି। କହିଲେ କଣ ହେଲା? ଆମେ ପିଇଲୁ, ଆମ ଠାକୁର ପିଇବ ନାହିଁ? ଆମ ଠାକୁର ପିଇବ, ଆମେ ପିଇବୁ ନା? ନେଇଗଲେ ଗଣେଶଙ୍କ ପାଖରେ ଗୋଟେ ବୋତଲ ଥୋଇଦେଲେ। ଆଉ 2 ଜଣ ଉଠିଗଲେ, କହିଲେ ସିଏ ପିଇନେ ଆମେ ପିଇବୁ, ତାକୁ ଆଗ ପିଇବୁ ନା? ଗଲେ ବୋତଲଟି ଉଠେଇଲେ, ଗଣେଶଙ୍କ ମୁଣ୍ଡ ଉପରେ ବାଡ଼େଇ ଦେଲେ। ମହାପୁରୁଷ ଆଗରୁ ମଧ୍ୟ ଲେଖିଥିଲେ, କହିଲା ମଦିରାରେ ହୋଇ ବାଇ ପିତା ସଙ୍ଗେ ପୁତ୍ର ମାରିବ ହାଇ, ଦେବ ଶିରେ ମଦିରା ଢାଳିବେ ନେଇ।
ଗଣେଶ ଆଜ୍ଞା ଦେବତା ନୁହନ୍ତି କି? ତାଙ୍କ ଶିରରେ ଆଜ୍ଞା ମଦିରା ଢାଳିଲେ ନାହିଁ? ଯଦି ଏଥିପାଇଁ କି ଆମେ ହଉଛୁ ସୃଷ୍ଟି କରୁଛେ, ଯୋଉ ଜାଗାରେ ସୁରା ପଶେ ସେ ସୁରା ଭାଣ୍ଡଟି କାଳେ କାଳେ ଅପବିତ୍ର। ଗୋଟେ ଦେଖନ୍ତୁ ଆପଣଙ୍କର କହିଲା ମଦ ଓରା ନା କାମ ସଇଲେ ଗଡ଼ଗଡ଼ା। ଆମର ଯୋଉ ଲୋକ ଖଜୁରୀ ଗଛରେ ତାଳ ଗଛରେ ବସାନ୍ତି, ଗୋଟେ ମାଟିର ହାଣ୍ଡିଟିଏ ନେଇ ଟଙ୍ଗାନ୍ତି, ସେ ମାଟିର ହାଣ୍ଡିଟାକୁ ଭାଇ କ'ଣ କହନ୍ତି? ଓରା କହନ୍ତି ତ। ସେ ଓରା ଯେତେବେଳେ ତାର ସରିଗଲା, ତାର ରସ ସଂଗ୍ରହ କରିବା ସରିଯିବା ପରେ ସେ ଓରାଟା ତା ଘରକୁ ନିଏ ନା କୌଣସି ପାଣି ଦେବା ପାଇଁ ସେ ଯୋଗ୍ୟ ହୁଏ? ସେଇ ଗଛ ମୂଳେ ସେ ଗଡୁଥାଏ। ଯୋଉ ଭାଣ୍ଡରେ ଯାଇକି ମଦ ପଶିଲା, ମନୁ ଆପଣଙ୍କର କହିଲେ ସେ ଭାଣ୍ଡଟି କାଳ କାଳ ପାଇଁ ଅପବିତ୍ର। ତେଣୁ ଆମେ ଆଜିଠାରୁ ଶପଥ କରିବା ଆମ ପିଲାମାନଙ୍କୁ ସେଥିରୁ ଦୂରୀଭୂତ ରଖିବା ପାଇଁ। ସମସ୍ତେ ଟିକେ ବୃନ୍ଦାବତୀରେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ଉପରେ ଟିକେ ଶ୍ରଦ୍ଧା ରଖନ୍ତୁ, ବୁଢ଼ା ବାପା ମା ମାନଙ୍କୁ କେହି ନେଇ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ, ତାଙ୍କର ଟିକେ ସେବା କରନ୍ତୁ। ବିଶେଷ କରି ଜନ୍ମଦିନ ମାନଙ୍କରେ କେହି କେକ୍ ନ କାଟି ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି।